ବର୍ଷାରେ ବେହାଲ ଦେଶର ରାଜଧାନୀ ଦିଲ୍ଲୀ। ଗତ ରାତିରେ ପ୍ରବଳ ଝଡ଼ ତୋଫାନ ହୋଇଥିଲା। ମୂଷଳ ଧାରାରେ ବର୍ଷା ସାଙ୍ଗକୁ 49 ପବନ ହୋଇଥିଲା। ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ସକାଳୁ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଏଥିରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଲୋକେ ଘରୁ ବାହାରି ପାରୁନାହାନ୍ତି। ସ୍କୁଲ ଯିବାକୁ ମଧ୍ୟ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କେତେକ ସ୍ଥାନରେ ପାଣି ମଧ୍ୟ ଜମି ରହିଛି। ରାସ୍ତାରେ ଚାଲୁଛି ଆଣ୍ଠୁଏ ସୁଅର ପାଣି। ପ୍ରବଳ ବର୍ଷା ପବନ ଯୋଗୁଁ ବିମାନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଶତାଧିକ ଫ୍ଲାଇଟ୍ ଡେରି ହୋଇଥିବା ବେଳେ ଅନେକ ଫ୍ଲାଇଟ୍ର ଗତିପଥକୁ ପରିବର୍ତ୍ତନ କରାଯାଇଛି ଏବଂ ଅନେକ ଫ୍ଲାଇଟ୍କୁ ମଧ୍ୟ ବାତିଲ କରାଯାଇଛି।
बारिश है ना, बस गर्मी में राहत मिलेगी। हाँ।
आज तो थोड़ी ठंड सी महसूस ऐसा
हाँ, अभी ठंड का महसूस एहसास हो रहा है। ट्रैफिक तो परेशानी होती है, दिल्ली में चलता ही है।
आज जल भराव देखा कहीं आपने आज?
हाँ जी, अभी ये जो अंडरपास है ना नीचे पीछे ही, वहाँ पे है, अभी पानी भरा हुआ पूरा।
वहाँ पे पानी भरा हुआ है बहुत ज़्यादा। वहाँ से यू टर्न लेके आए हैं हम। अब बहुत परेशानी हो रही है कि इधर से जाना पड़ेगा आगे, नहीं तो वहाँ से सीधे निकल जाते कनॉट प्लेस पे।
कहाँ जा रहे थे?
अभी गुड़गांव जाना में बढ़ रहा था, बहुत ज़्यादा गर्मी थी दिन में, अभी ठंड है।
घंटे से बारिश हो रही है मूसलाधार, मैं फंसा हुआ हूँ। अभी हम हौज़ खास जाने वाले थे, लेकिन मैं घर वापस जा रहा हूँ।
सर, मैं यहाँ पे 5 बजे के आसपास का आया हुआ हूँ, क्योंकि बारिश ही तेज हुई है। आश्रम का पुल पार करना भारी हो गया। तूफान समझ लो आप, बारिश नहीं तूफान।
लेकिन गर्मी से राहत मिली है थोड़ी?
देखो जी, गर्मी से फिलहाल तो कब कभी छूट रही है, राहत की बात नहीं है। बिल्कुल मौसम ठंडा हो गया है। देखो तो कुदरत की माया है, कुछ भी हो सकता है।
ଦିଲ୍ଲୀରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ଲାଗି ରହିଛି ଏବଂ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଦିଲ୍ଲୀବାସୀଙ୍କର ଯେ ଘରୁ ବାହାରିବା ମଧ୍ୟ ସମ୍ଭବପର ହେଉନାହିଁ। ଟ୍ରାଫିକ୍ ଜାମ୍ ଲାଗି ରହୁଛି, ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ପାଣିର ସୁଅ ଢେଉ ମାରୁଛି, ଯାହାଫଳରେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ପିଲାମାନେ ସ୍କୁଲ ଯିବା ପାଇଁ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିମାନ ସେବା କଥା ଯଦି ଆମେ କହିବା, ସମ୍ପୂର୍ଣ୍ଣ ଭାବେ ବିମାନ ସେବା ମଧ୍ୟ ପ୍ରଭାବିତ ହୋଇଛି। 100ରୁ ଅଧିକ ଫ୍ଲାଇଟ୍ ବର୍ତ୍ତମାନ ଲେଟ୍ରେ ଚାଲୁଛି କିମ୍ବା ଅଲଗା ଜାଗାରେ ଜରୁରୀକାଳୀନ ଅବତରଣ କରାଯାଇଛି। ଅଧିକ ଆଲୋଚନା କରିବା ଦିଲ୍ଲୀ ପାଣିପାଗକୁ ନେଇ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିର ବୁଲେଟିନ୍କୁ। ବର୍ତ୍ତମାନ ଦିଲ୍ଲୀରେ ଲଗାତାର ଭାବେ ବର୍ଷା ଜାରି ରହିଛି ଏବଂ ଘରୁ ବାହାରିବା ସମ୍ଭବପର ହେଉନାହିଁ। ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ଲୋକମାନେ କହୁଛନ୍ତି ଯେ ପାଣି ଗୋଟିଏ ଜାଗାରେ ଜମା ହୋଇ ରହୁଛି, ଘରୁ ବାହାରି ପାରୁନାହାନ୍ତି ଏବଂ ଖରାରୁ ରାହତ ମିଳିଛି, ଗରମିରୁ ରାହତ ମିଳିଛି ସତ, କିନ୍ତୁ ଇଏ ଯେଉଁ ବର୍ଷାର ପ୍ରଭାବ ଏତେ ହୋଇଛି ଯେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ସମ୍ଭବପର ହେଉନାହିଁ। କ'ଣ କହିବେ ଏହାକୁ ନେଇ? ଗୋଟିଏ ବ୍ୟାପକ ପରିବର୍ତ୍ତନ ହଠାତ୍ ଦିଲ୍ଲୀରେ ଦେଖିବାକୁ ମିଳିଛି ଦିଲ୍ଲୀ ପାଣିପାଗରେ।
ପ୍ରଥମେ ନନ୍ଦିଘୋଷ ଟିଭିକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ତ୍ତମାନ ପ୍ରି ମନସୁନାଲ ପିରିୟଡ ଆମର ମେ ମାସ ଜଷ୍ଟ ଆରମ୍ଭ ହେଇଛି, ମେ 2 ଆଜି। ତେଣୁ ଆମର ଯୋଉ ଟୋଟାଲ ଭାରତ ବର୍ଷର ପାଣିପାଗ ବା ଆମର ଯୋଉ କ୍ଲାଇମେଟିକ କଣ୍ଡିସନରେ ଜୁନରୁ ଆକ୍ଚୁଆଲି ମନସୁନାଲ ଷ୍ଟାର୍ଟ ହୁଏ, ସାଉଥ ୱେଷ୍ଟ ମନସୁନ ଯାହାକୁ ଆମେ କହୁଛେ ବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଇଟା ହଉଛି ପ୍ରି ମନସୁନାଲ ରେନଫଲ, ଯୋଉଟା ଦିଲ୍ଲୀରେ ଏଇ ସମୟରେ ଲୁ ପ୍ରବାହିତ ହୁଏ ପ୍ରାୟ ମାର୍ଚ୍ଚ ପରଠାରୁ। କିନ୍ତୁ ଏଇ ଯୋଉ ଅଚାନକ ବର୍ଷା ଟିକେ ହେଇଛି, ଏଇଟା ଗୋଟେ କନଭେନସନାଲ ରେନଫଲ, ଯୋଉଥିପାଇଁ ଯୋଉ ହାଇ ଟେମ୍ପରେଚର ରହିଛି ଏବଂ ଗୋଟେ ଟେମ୍ପରେଚରର ଯୋଉ ତାରତମ୍ୟ ସୃଷ୍ଟି ହଉଛି, ସେଥିପାଇଁ ଯୋଉ ପ୍ରବଳ ବର୍ଷା ହେଇଛି ଏବଂ ବର୍ଷା ପରେ ଯୋଉ ପ୍ରୋବ୍ଲେମ ହେଇଛି ଯେ ୱାଟର ଲଜିଂ, ଏଇ ଯୋଉ ୱାଟର ଲଜିଂ ହଉଛି, ଦିଲ୍ଲୀରେ ଡ୍ରେନେଜ ସିଷ୍ଟମଟା ଏତେ ଶୃଙ୍ଖଳିତ ଭାବରେ ହେଇନାହିଁ ଏବଂ ସେଥିପାଇଁ ଆମକୁ ଡ୍ରେନେଜ ସିଷ୍ଟମଟାକୁ ଅତି ଜରୁରୀକାଳୀନ ଭିତ୍ତିରେ ତାକୁ ଯଦି ଆମେ ଠିକ କରିବା ଏବଂ ସବୁବେଳେ ମନେ ରଖିବା, ପାଣି ସବୁବେଳେ ହାଇ ରିଚରୁ ଲୋ ରିଚକୁ ଯାଏ। ତେଣୁ ପାଣିର ଯୋଉ ସ୍ରୋତ ଅଛି ତାକୁ ଯଦି ଆମେ ଡାଉନକୁ ନେଇକି ଡ୍ରେନେଜ ସିଷ୍ଟମଟାକୁ ଠିକ କରିଦବା, ତାହେଲେ ୱାଟର ଲଜିଂ ମଧ୍ୟ ରକ୍ଷା ପାଇବା। ଆ ପୂର୍ବରୁ ମଧ୍ୟ ଆମର ରହିଛି, ଦିଲ୍ଲୀର ଯୋଉ ଇଣ୍ଡିଆନ ସିଭିଲ ସର୍ଭିସ ପାଇଁ ଯୋଉ ପିଲା ପରୀକ୍ଷା ଦେବାକୁ ଯାଉଥିଲେ, ଗୋଟେ ସେଣ୍ଟରରେ ତଳ ମହଲାରେ ଯୋଉଠି ଗ୍ୟାରେଜରେ ପାଣି ପଶିକି ତାଙ୍କର କୋଚିଂ ସେଣ୍ଟର ଭିତରେ ଗୋଟେ ମୃତ ହବାର ମଧ୍ୟ ଆମେ ତାର ଖବର ମଧ୍ୟ ରଖିଥିଲେ ଗତ ବର୍ଷ ଏଇ ସମୟରେ। ତେଣୁ ଇଏ ଗୋଟେ ଭାରି ଅଚାନକ ରେନଫଲ, ଯେମିତି ବର୍ତ୍ତମାନ କାଳବୈଶାଖୀରେ ଆପଣ ଦେଖିବେ ଉତ୍ତର ପୂର୍ବାଞ୍ଚଳ ଭାରତ ବର୍ଷର ପ୍ରାୟ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ମାନଙ୍କରେ ବର୍ତ୍ତମାନ କାଳବୈଶାଖୀ ସୃଷ୍ଟି ହେଇଛି। ତେଣୁ ଗୋଟେ ପ୍ରି ମନସୁନାଲ ରେନଫଲ, ଯୋଉଟା କି ହେଭି ରେନଫଲ ହେଇଛି, ସେଥିପାଇଁ ଆମେ ଡ୍ରେନେଜ ସିଷ୍ଟମଟାକୁ ପ୍ରଥମେ ତାକୁ ସଜାଡ଼ି ଦେବା ଉଚିତ।
ନିଶ୍ଚିତ ଭାବେ ଇଏ ଗୋଟେ ପ୍ରି ମନସୁନାଲ ବର୍ଷା ଆମେ କହିପାରିବା, ଯାହାଫଳରେ ଦିଲ୍ଲୀରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପାଣି ଜମିଯାଇଛି ଏବଂ ଲୋକମାନଙ୍କର ସାଧାରଣ ଜୀବନଯାପନ ବାଧାପ୍ରାପ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।